କଟକର ଐତିହାସିକ ବାଲିଯାତ୍ରା ଶେଷ ହୋଇଛି। ଆଉ ବାଲିଯାତ୍ରା ପଡ଼ିଆରେ ଭାରତର ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲାର ୪ଟି ଷ୍ଟଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମସଲା ଓ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଜମିଥିଲା। ଭାରତ ମସଲା ଷ୍ଟଲରେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ବାଲିଯାତ୍ରା ଉପହାର ଯୋଜନା ସହ ଗୋଟିଏ ମସଲା କିଣିଲେ ଆଉ ଗୋଟିଏ ଫ୍ରି ମିଳୁଥିବାରୁ ହଜାର ହଜାର ଗ୍ରାହକଙ୍କର ଭିଡ଼ ଲାଗିଥିଲା। ଭାରତ ମସଲା ତାର ଉତ୍ତମ ଗୁଣବତ୍ତା ବଜାୟ ରଖି ଦୀର୍ଘ 25 ବର୍ଷ ହେବ ବାଲିଯାତ୍ରାରେ ବ୍ୟବସାୟ କରି ଆସୁଛି। ଗ୍ରାହକମାନେ କିପରି ଭଲ ଜିନିଷ ସୁଲଭ ମୂଲ୍ୟରେ ପାଇପାରିବେ, ଭାରତ ମସଲା ସର୍ବଦା ଚେଷ୍ଟା କରି ଆସୁଛି ବୋଲି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା କହିଛନ୍ତି।
ଏଠି ବ୍ୟବସାୟ କୌଣସି ଲାଭଜନକ ପାଇଁ ଆମେ ଆସିନୁ, ଏଠି ବ୍ୟବସାୟ ସେବା କରିବାକୁ ଆସି ମନୋବୃତ୍ତିରେ। କାହିଁକିନା ବାଲିଯାତ୍ରା ଗୋଟେ ଏଭଳି ଫିଲ୍ଡ ଯେଉଁଠି ଗୋଟେ ଏଣ୍ଟରପ୍ରେନର ତାର ଯଦି ଗ୍ରାଉଣ୍ଡରୁ ପ୍ରଥମ ଯେ ଜନ୍ମ ନିଏ, ସେ ତାର ବଢ଼ିବା ପାଇଁ ଗୋଟେ ତାକୁ ବହୁତ ବଡ଼ ପ୍ଲାଟଫର୍ମ ମିଳେ। କାହିଁକି ଏଇଠି ଆମ ପାଖରେ 5 କୋଟି ଟଙ୍କା ଲ୍ୟାବ୍ ଅଛି, କିନ୍ତୁ ଆମ ଲ୍ୟାବ୍ରେ ଯେତିକି ଆମେ ସାଟିସ୍ଫାକ୍ସନ୍ ନୁହଁ, ଏଠି ଯେଉଁ ଆମ ଡାଇରେକ୍ଟ କଷ୍ଟମର ଆସୁଛନ୍ତି ତାଙ୍କଠାରୁ ଆମେ ଯେଉଁ ଫିଡ଼ବ୍ୟାକ୍ ପାଉଛୁ ସେଇଟା ପାଇଁ ଆମ ପାଇଁ ହେଉଛି ଗୋଟେ ବରଦାନ। ତେଣୁ ଏ ଜାଗାରେ ଏଣ୍ଟରପ୍ରେନର ମାନେ ବଢ଼ିବା ପାଇଁ ବହୁତ ବଡ଼ ସୁଯୋଗ।
Buy one get one free ଅଛି, ତା ସାଙ୍ଗରେ ପୁଣି ଆହୁରି ଅଛି ଗିଫ୍ଟ ଅଛି। ଯଦି କେତେ ଟଙ୍କା ନେବେ, 500 ଟଙ୍କାରେ କେତେ, 1000 ଟଙ୍କାରେ କେତେ, 800 ଟଙ୍କାରେ କେତେ, ଏମିତିକି 200 ଟଙ୍କାରେ ବି କେତେ ଅଛି ସେଟା ବି ଅଛି। ତା ଫ୍ଲେଭର ତ ମାନେ ତାର ଆଉ ମାନେ କିଛି କେହି ତାକୁ ଟଚ୍ କରିପାରିବେନି। ତା ଫ୍ଲେଭର ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବି ମାନେ ବହୁତ ଭଲ।